ଜୟ ମା ଲକ୍ଷ୍ମୀ। ସମସ୍ତଙ୍କୁ ମା ଲକ୍ଷ୍ମୀ ଧନଧାନ୍ୟରେ ଭରପୁର କରିକି ରଖିଥାନ୍ତୁ। ସମସ୍ତଙ୍କର ଅଭାବ, ଦୁଃଖ, ରୋଗ, ଭୋଗ ସବୁ ଦୂର ହେଇଯାଉ। ତ ଆଜି ମୁଁ ବନେଇଛି ଯେଉଁ ଗୋଟେ ପଦ୍ମ ପାଖୁଡ଼ାରେ ଧାନ ମେଣ୍ଟା ବନେଇବି। ତ ଆପଣମାନେ ଦେଖନ୍ତୁ, ତାପରେ ଜାଣିବେ। ଏମିତି ଗୋଟେ ପୁରା ପେନସିଲ୍ରେ ଆର୍ଟ କରିଦେଇକି ଗୋଟେ ପଦ୍ମ ଫୁଲଟିଏ ତିଆରି କରିବେ। ଗୋଟେ କାର୍ଡ଼ବୋର୍ଡ଼ ହେଉ କି ବହିର ମଲାଟ ପେପର୍ ଫେପର୍ ଯାହା ଥିବ, ୱେଷ୍ଟ ମେଟେରିଆଲ୍ ଆପଣଙ୍କ ଘରେ ଯାହା ଥିବ, ତାପରେ ଏମିତି ଅଠା ଲଗାଇଦେବେ। ଧାନ ଶିଶା ଗୁଡ଼ାକ ଏମିତି କ'ଣ କରିବେ ନା କାଟିକି ରଖିଦେବେ, ପୁରା ସାଇଜ୍ ସାଇଜ୍ କରିକି ପୁରା ସଜେଇକି ଦେବେ ହେଲା। ସଜେଇକି 2 ଜଣ ହେବେ ଯଦି ଖରାବେଳଟାରେ କରିବେ, ବେଷ୍ଟ ହେବ। ମୁଁ ରାତିରେ କରିଥିଲି, ମୋର ସମୟ ଅଭାବ ଯୋଗୁଁ ମୁଁ ରାତିରେ ବନେଇଥିଲି। ତ ଆପଣମାନେ ଏମିତି କରନ୍ତୁ, ଦେଖିବେ ଆଗକୁ କେତେ ବଢ଼ିଆ ଦେଖାଯାଉଛି। ମାନେ ଅଳ୍ପ ଧାନରେ ହେଇଯିବ। ଧାନ ଅଳ୍ପ ନେବେ, ପୁରା ଆରାମସେ ହେବ। ଯାହା ପାଖରେ କମ୍ ଧାନ ଥିବ, ଆମେ କିଣିକି ମାର୍କେଟରୁ କିଣିକି ନେବା, ଘରେ ଟିକେ ମାଇଣ୍ଡ ଖର୍ଚ୍ଚ କରିବେ, ବିଭିନ୍ନ ପ୍ରକାର ଫୁଲ ଦେଇପାରିବେ, ଫୁଲ କରିପାରିବେ, ଝୁମର ଟାଇପ୍ର ବି କରିପାରିବେ। ତ ଏଇଠି ଦେଖନ୍ତୁ, ଏମିତି କାଗଜ ଦେଇଦେବେ, ଟିକେ ଅଠା ଲଗେଇକି ପେପର୍ ତା ଉପରେ ଲଗେଇଦେବେ, ପୁରା ସେଟ୍ ହେଇଯିବ, ଆଉ ଜମା ଛାଡ଼ିବନି ହେଲା, ପୁରା କଭର୍ ହେଇଯିବ। ଆମଠୁ ଅଧିକ କ'ଣ ମାର୍କେଟରେ ବିକ୍ରି ହେଉଛି? ଏମିତି ଧାନ ପାନିଆ, ଧାନ ମେଣ୍ଟା ଏମିତି ସବୁ ତ ମାନେ ଆସିବ ସମସ୍ତଙ୍କୁ। ଏଇଟା ତ ତାଠୁ ଆହୁରି ସହଜ, କିନ୍ତୁ ଟିକେ ସମୟ ଦରକାର, ଟିକେ ଅଧିକ ଟାଇମ୍ ଲାଗେ। ଏମିତି ଦେଇଦେବେ, ମୁଁ ପୁରା ଦେଇଦେଇଛି। ଏମିତି ଟିକେ ଟିକେ ଅଠା ଲାଗି ସେଟ୍ କରିଦେବେ, ଆଉ ଉପରେ କିଛି ମଡ଼େଇ ଦେବେ, ଓଜନ ଜିନିଷ ମଡ଼େଇ ଦେବେ, ସେ ଏକା ବେଳକେ ଟାଇଟ୍ ହେଇଯିବ, ଭଲ ଲାଗିବ। ଆଖିକୁ ତ ବହୁତ ସୁନ୍ଦର ଦିଶେ, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଦେଖନ୍ତୁ ଲାଷ୍ଟରେ କେମିତି ଦେଖାଯାଉଛି। ଭିଡ଼ିଓ ଟିକେ ଦେଖିକି ସେୟାର କଲେ ଭଲ ଲାଗିବ। ଓକେ, ଦେଖିଲେ ଏମିତି ଟାଇଟ୍ ଟାଇଟ୍ ବାଡ଼େଇ ଦେବେ, ତାକୁ ରଖିଦେବେ, ପୁରା ବହୁତ ବଢ଼ିଆ ଦେଖାଯାଏ। ତାପରେ ଯେଉଁ ରଖିଛି ଏମିତି ଆ ଦେହରେ ଅଠା ଦେଇଦେବେ, ଓଲଟେଇ ଦେବେ, ସେଇଟା ପଛପଟେ ରଖିବେ, ଧାନଟାକୁ ପଛପଟେ ଦେବେ ହେଲା, ଆଗ ପଟେ ରହିବ ଏଇଟା। ଦେଇକି ଏମିତି ତାର ଯେଉଁ ଶିଶାରେ ଥିଲା ଯେଉଁ ଡାଙ୍ଗ ଗୁଡ଼ାକ, ସେଗୁଡ଼ା କାଟିକି ଏମିତି ସଜେଇକି ଦେବେ। ସଜେଇକି ପୁରା ଏମିତି ଦେଇଦେଇଛି, ସଜେଇକି ଟାଇମ୍ ଲାଗିବ। ତାପରେ କିଛି ଆପଣଙ୍କ ଘରେ ଫୁଲ ଥିବ, କିଛି ଫୁଲ ତିଆରି କରିବେ, ଏମିତି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସଜେଇ ପାରନ୍ତି। କିଛି ଷ୍ଟିକର୍ ଫିକର୍ ଥାଏ, ଗଣେଶଙ୍କ ଷ୍ଟିକର୍, ମାନେ ଯେଉଁ ଆଉ କେଉଁଥିରେ ଥାଏ, ଇନଭାଇଟ୍ କାର୍ଡ଼ରେ ଗଣେଶ ମୂର୍ତ୍ତି ଥାଏ, ଫଟୋ ସବୁ ଏମିତି ଲଗେଇଦେବେ। ଯେମିତି ମୋର ଚୁମକି ଫୁମକି ଥିଲା, ମୁଁ ସବୁ ସେଟ୍ କରିକି ଲଗେଇ ଦେଇଛି। ତାପରେ ଶୁଖିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଖରାରେ ଶୁଖେଇ ଦେଇଛି। ରାତିରେ କରିଥିଲି, ରାତିରେ ଶୁଖେଇଥିଲା, ଟାଣ ଟିକେ ହେଇଥିଲା, ତାପରେ ଖରାରେ ରଖିଦେଇଛି। ଖରାରେ ଟିକେ କିଛି ସମୟ ରଖିଲା ପରେ ଏମିତି କାଟିଦେବେ। ଯାହାଟା ଆଗକୁ ମାଡ଼ି ଯାଇଥିବ ସଜେଇକି ପୁରା କାଟିଦେବେ। ଆପଣ ଆଇଡ଼ିଆ ଖର୍ଚ୍ଚ କରିକି ଏମିତି ଦେବେ, ବହୁତ ବଢ଼ିଆ ଲାଗିବ ହେଲା। କାଟିଦେବେ, ତାପରେ ସାଇଡ଼୍ ଫ୍ରେମ୍ ଦେବେ। ସାଇଡ଼୍ ଫ୍ରେମ୍ରେ ଆଉ ଯେଉଁଟା ମଝିରେ ଟିକେ ଟିକେ ରହିଯାଇଛି, ତାକୁ ବି ଅଠା ଲଗେଇକି ଆଉ ଛୋଟ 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 ଦେଇଦେଲେ ସେ ଦେଖାଯିବ ସପ ମସିଣା ଭଳିଆ, ସପ ପଟି ଭଳିଆ ଦେଖାଯିବ। ତ ଏଠି ଦେଖନ୍ତୁ, ଯାହା ଟିକେ ଟିକେ ଯେଉଁ ଫାଙ୍କ ଟିକେ ରହିଯାଇଛି, ସେଥିରେ ଆପଣ ଟିକେ ଟିକେ ଦେଇଦେବେ। ଆଉ ଟିକେ ଟିକେ ଯେଉଁ ବଳିଥିବ କାଟିକି ଟିକେ ଟିକେ ଦେଇଦେବେ, ଆଉ ସୁନ୍ଦର ଲାଗିବ। ଆଉ ଦେଖିଲେ, ଏମିତି ସବୁ ଦେଇଦେବେ। ମୁଁ ସଜେଇକି ଦେଇଦେଇଛି। ତା ଚାରିପଟେ ମୋର ଯେଉଁ ଫୋମ୍ର ଥିଲା, ସୋଲ ଥିଲା, ମାଳି ସୋଲ, ତାକୁ ଚାରିପଟେ ବି ଦେଇଦେଇଛି। ବଢ଼ିଆ ଲାଗିବ ଦେଖିବାକୁ। ଦେଖନ୍ତୁ, ସୂତାଟାକୁ ଯେଉଁ ପଛପଟେ ଟଙ୍ଗେଇବାକୁ ସୂତାଟା ଆଗୁଆ ଲଗେଇ ଦେଇଥିବେ ହେଲା। ତାପରେ ଦେଖନ୍ତୁ ହେଇଗଲା। ତାପରେ ଫୋମ୍ ସୋଲ ଗୁଡ଼ା ଟିକେ ଟିକେ ଚାରିପଟେ ଅଠା ଦେଇ, ଟିକେ ଅଠା ଖର୍ଚ୍ଚ ହୁଏ, ହଉ ପଇସା ଖର୍ଚ୍ଚ ହଉ, କ'ଣ ହେଲେ ସେଠୁ ଆଖିକି ସୁନ୍ଦର ଦିଶିବ ନା। ଏମିତି ମାର୍କେଟରୁ କିଣିଥିଲେ 100-150 ଟଙ୍କା ଦେଇକି କିଣିଥାନ୍ତେ। ଏଇଭଳିଆ ଜିନିଷ ମିଳିବ ବୋଲି ମାନେ ଅଛି? ମିଳି ନପାରେ। କରନ୍ତୁ। ମୁଁ ଏତେ ଭିଡ଼ିଓ କରୁଛି, ଏତେ ସବୁ କରୁଛି, ଆପଣମାନେ ଦେଖିକି ଟିକେ ଟିକେ କଲେ ଭଲ ଲାଗନ୍ତା। ପିଲା ଗୁଡ଼ା ବି, ଝିଅ ଷ୍ଟୁଡ଼େଣ୍ଟ ଗୁଡ଼ା ବି ଦେଖୁନାହାନ୍ତି, ଦେଖିକି କରନ୍ତେ ନା। ଆଉ କରିବନି ବୋଲି ମୁଁ ଆଉ କ'ଣ କରିବି? ତୁମେ କରିବ ନା ଆଉ। ତାପରେ ଏମିତି ଟିକେ ଟିକେ କଲର୍ ଦେଇଦେବେ।
ଫୋମ୍ ଗୁଡ଼ା ଆଗ କଲର୍ ନହେଲେ ବୁଡ଼େଇ ଦେଇଥିଲେ ହେଇଥାନ୍ତା। ମୋର ଟିକେ ମନେ ପଡ଼ିଲାନି ଆଉ। ଆଗ କଲର୍ଟେ ବୁଡ଼େଇ ଦେଇଥିଲେ ପୁରା ସହଜ ହେଇଥାନ୍ତା। ତ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ମୁଁ ସବସ୍କ୍ରାଇବ୍ କରିବେ।
ଦେଖ କେତେ ସୁନ୍ଦର ହେଇଛି, କିନ୍ତୁ କହିବାକୁ ପଡ଼ିବ ନା। ଏମିତି ଧାନ ମେଣ୍ଟା ଏମିତି ଗୋଟେ ଗୋଟେ କରିକି ଘରେ ଲଗେଇଲେ ବଢ଼ିଆ ଦିଶିବ। ଧାନ କମ, କିନ୍ତୁ ସେ ଯେଉଁ ଧାନ କମରେ ଏଇଟା ବଡ଼ ମେଣ୍ଟାଟେ ହେଇଯିବ ଆଉ ହେଲା। ଓକେ, ରଖ।